ଅଡୁଆରେ କଂଗ୍ରେସ, ଟେନସନରେ ପ୍ରିୟଙ୍କା। ମନି ଲଣ୍ଡରିଂ ମାମଲାକୁ ନେଇ ଘାଣ୍ଟିବ ଇଡି। ଚାର୍ଜସିଟ୍‌ରେ ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କ ନାଁ। ବଢ଼ିଲା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କ ପାଇଁ ଅଡୁଆ। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଚାର୍ଜସିଟ୍‌ରେ ପ୍ରିୟଙ୍କା ଗାନ୍ଧିଙ୍କ ନାଁକୁ ଯୋଡ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜସିଟ୍‌ରେ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କାଙ୍କ ନାଁ ଏବେ କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। ଚାର୍ଜସିଟ୍‌ରେ ପ୍ରଥମ ଥର ପାଇଁ ପ୍ରିୟଙ୍କା ଗାନ୍ଧିଙ୍କ ନାଁକୁ ଯୋଡ଼ିଛି ଇଡି। ସିସି ଥାମ୍ପି ଏବଂ ସୁମିତ ଚଡ୍ଡାଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍‌ରେ ପ୍ରିୟଙ୍କା ଗାନ୍ଧିଙ୍କ ନାଁ ରହିଛି। ସୂଚନା ଅନୁସାରେ ରବର୍ଟ ଭଦ୍ରା ଓ ପ୍ରିୟଙ୍କା ଗାନ୍ଧି ଦିଲ୍ଲୀରେ ରହୁଥିବା ରିଅଲ ଇଷ୍ଟେଟ୍ ଏଜେଣ୍ଟ ଜରିଆରେ ହରିୟାଣାରେ ଜମି କିଣିଛନ୍ତି। ଏହି ଏଜେଣ୍ଟ ଏନ୍ଆର୍ଆଇ ବ୍ୟବସାୟୀ ସିସି ଥାମ୍ପିଙ୍କୁ ମଧ୍ୟ ଜମି ବିକ୍ରି କରିଥିଲେ। ଇଡି କହିଛି ଯେ ଭଦ୍ରା ଏବଂ ଥାମ୍ପିଙ୍କ ସମ୍ପର୍କ ବେଶ୍ ପୁରୁଣା। ସମାନ ବ୍ୟବସାୟ କରିବା ବ୍ୟତୀତ ଉଭୟ ଏକାଠି ଅନେକ କାମ କରନ୍ତି। ତେବେ ଇଡିର ଏହି ଚାର୍ଜସିଟ୍‌ରେ ପ୍ରିୟଙ୍କା ଗାନ୍ଧି ଏବଂ ରବର୍ଟ ଭଦ୍ରାଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇ ନାହିଁ। ସେପଟେ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
अभी चुनाव से पहले देखिए ना ये लोग क्या क्या करते हैं। अभी तो ये शुरुआत है, कोई आज पहली बार थोड़े कर रहे हैं। जब चुनाव आता है ये इसी तरह के षड्यंत्र रचते हैं, रचने दीजिए। ये जो आवाजें हैं ये रेशिम बाग तक जा रही हैं।
2005-6 ମଧ୍ୟରେ ରବର୍ଟ ଭଦ୍ରା ଫରିଦାବାଦର ଆମିପୁର ଗାଁରେ ପ୍ରପର୍ଟି ଡିଲର ଏଚ୍ ଏଲ୍ ପାହ୍ୱାଙ୍କ ଜରିଆରେ ପ୍ରାୟ 40.8 ଏକର ଜମି କିଣିଥିଲେ। ତେବେ ଡିସେମ୍ବର 2010ରେ ଉକ୍ତ ଜମିକୁ ପୁଣି ଥରେ ଏଚ୍ ଏଲ୍ ପାହ୍ୱା ବିକ୍ରି କରିଦେଇଥିଲେ। ସେହିଭଳି ଏପ୍ରିଲ 2006ରେ ସେହି ଆମିରପୁର ଗାଁରେ ପ୍ରିୟଙ୍କା ଗାନ୍ଧି ଭଦ୍ରାଙ୍କ ନାମରେ ଏକ ଘର କିଣାଯାଇଥିଲା, ଯାହାକୁ ପୁଣି ଥରେ ଫେବୃଆରୀ 2010ରେ ପହ୍ୱାଙ୍କୁ ହିଁ ବିକ୍ରି କରାଯାଇଥିଲା। ସୂଚନା ଅନୁସାରେ ପହ୍ୱା ଥାମ୍ପିଙ୍କ ଅତି ନିକଟତମ। ସେହି ଆମିପୁର ଗାଁରେ ପହ୍ୱା ହିଁ ଥାମ୍ପିଙ୍କୁ ଜମି କିଣାଇ ଦେଇଥିଲେ। Bureau report, Odisha reporter.